ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel Kabita dot Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡ, ଅବିକା ଟାଇମ୍ ଆସି ହେଲାଣି କି 11ଟା ଖଣ୍ଡେ ବାଜିଲାଣି। ତ ଏବେ ଆମେ ଟିକେ ଯାଉଛୁ କଟକ। କଟକରେ ମୋର ଟିକେ ବ୍ୟାଙ୍କରେ କିଛି କାମ ଅଛି, ମୁଁ ଟିକେ ମୋ ବ୍ୟାଙ୍କ କାମଟା ସାରିବି। ଆଉ ସାଗର ବାବୁର କିଛି ପର୍ସନାଲ୍ କାମ ଅଛି, ସେ ତାଙ୍କ କାମ ସାରିବେ। ତ ଅବିକା ଆମେ ଯାଉଛୁ ସେଥିପାଇଁ କଟକ। ତା ଦେହରେ ଆମେ ମା, ଛୁଆ, ବାପା ତିନି ଜଣ ପଳେଇ ଯାଇଛୁ। ଆଉ ତା ଦେହରେ ଆଜି ପୁଣି ବାର ଅଛି। ସକାଳ 9ଟାରୁ ପୁରା ଖରା ଏମିତି ହେଲାଣି ଯେ ମାନେ ହେଇଛି, ପୁରା ତାତି ପୁରା ବଢ଼ିଗଲାଣି 11ଟା ବେଳୁ। ତ ସକାଳୁ ସକାଳୁ କିଛି ଖିଆନି। ତ ଅବିକା ଆମେ ଖାଇବା ଦହିବରା ଆଳୁଦମ। ସକାଳର ଜଳଖିଆ ଆମେ ଖାଇବୁ 11:30ରେ।
ସେ କ'ଣ ସେଠି କରୁଛି?
ଏଇ ତୁ କ'ଣ ପକା। ତ ଫାଇନାଲି ମୋର ବି ପଳେଇ
ନାଇଁ ପୁଅ, ଚିକେନ ପକୋଡ଼ା କ'ଣ କରିହବ ଏଇଟା? ତୁ ସେଠି କର ନା, ସେଠି କର ନା। ଉଠ, ଉଠ, ଉଠ। ସେଠି ଏତେ ଆଉ ଫାଇଦା ମାରନା। ସିଆଡ଼େ ଉଠ, ସିଆଡ଼େ ଉଠ। ଫାଇଦା ମାରନା ତୁ। କହୁ କୋକା ଖଟ ଉପରେ ଗଡ଼ି ପଇଲା ଯାଇକି। କହିଲା ତା ଦେହରେ ଆଉ ପିଆଜ ଗୋଟେ କାଟିଲୁ। ହଁ, ମୁଁ ତାକୁ ଚୋବେଇ ଦେଇଥିଲି ଗୋଟାଏ ଖଣ୍ଡେ ବୋଧେ। ଏଇଟା ତ ଆଜି ଲାଷ୍ଟ ଖିଆ, ଆଉ ଖାଇବିନି।
ଆଉ ଖାଇବନି?
ନା।
ଆଉ କେତେ ମାସ ପରେ ନା?
ହଁ, ସେ ମନ୍ଦିର ଫନ୍ଦିର ସବୁ କଲର୍ ଫଲର୍ ହବ। ହଁ।
ଆଉ ବୁଢା ହେଲେ ଖାଇବ ଚିକେନ ମଟନ।
ଆଉ ସବୁ ଖିଆ ଖିଇ ନାହିଁ, କାହିଁକିନା ସେଠି ଅଇକା ଯେଉଁ ଆମର ମନ୍ଦିର କଲର୍ ଫଲର୍ ଟିକେ ଯାଇ କରିବି ଠାକୁରଙ୍କର। ଆଉ ଖାଇବି ନାହିଁ। ସେ ମନ୍ଦିର କାମ ସରିବ, ସଂକ୍ରାନ୍ତି ସରିବ, ତାପରେ ଖିଆ ହବ। ହଁ, ତୋର ପଣା ସଂକ୍ରାନ୍ତି ପରେ ବି କେତେ ଦିନ ବନ୍ଦ ରହିଥିବ ନା। ଫ୍ରେଣ୍ଡସ୍, ଦେଖ, ଏ ସବୁ ଯେତେ ପରିବା ଦେଖୁଛ, ଏ ସବୁ ମୋ ଗଛର ହେଲା।
ଏସବୁ ଆମ ଗଛର।
ଦେଖ, ଯେଉଁ ବାଇଗଣ ଗଛ ଲଗେଇଥିଲି, ଜହ୍ନି ମାଆଙ୍କୁ ଦିଆହେଇଛି।
ଜହ୍ନି ବି ମାଙ୍କୁ ଦେଇଛି।
ଏ ଭେଣ୍ଡି, କଲରା, ଏ ବାଇଗଣ ସବୁ ଆମ ବାରିର ହେଲା। ପାଣିର ତ ଘୋର ଅସୁବିଧା ହେଇଯାଇକି ଗୋଟେ ଜାଗାରେ ପାଣି ବୋହିକି ମୁଁ ଆଇଲି। ମାନେ ମୁଡ୍ ଏତେ ଅପସେଟ୍ ରହୁଛି ଏ ପାଣି ଫାଣି ପାଇଁ। ଆଜ୍ଞା, ତରକାରୀ ବସେଇବି, ଖାଇବି କବିତା, ଖାଇବି, ସେ ବାରିରେ ଯାଇ ବସିବି। ରୁଟି ଚାରି ଛଅଟା ଖଣ୍ଡେ ହେଇଥିଲେ ବି ହେଇଥାନ୍ତା ଯେ। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଆମେ ସୋରିଷ ତେଲ ତ ଯେହେତୁ ପକେଇଦେଲୁ, ଆଜି ଦିନରେ ଦିନରେ ଭାରି ବ୍ୟସ୍ତତାରେ ରହିଗଲି। ସାଇଲି ରେ।
କଣ ବନଉଛ?
କୁଆଡ଼େ ଗଲା ତମ ଟୋକା?
ଏ ପା ଚାରିଟା ମା ଘରେ ତା ଗାଡିଟା ନେଇକି ଗଦି ଉପରେ ଚଢେଇ ଦେଲା।
ଇସ୍, ଇସ୍,
ଏମିତି ଏମିତି କଣ ଏମିତି ତା ହେଣ୍ଡିଟା ଗଲା।
ହଁ।
ସେ ଗଦି ଉପରେ ସେ ହେଣ୍ଡି ସହିତ ଘଷି କଣ ଲେପଟି ଗଲା।
ଭାଙ୍ଗି ଯାଇଛି କି?
ନା, ଇଏ କଣ ଇଏ ହେଲା।
ନଈ ପାଣି ସଲ ସଲ କଣ ତାପରେ। ସୋ ଫ୍ରେଣ୍ଡ, ଆମର ପୁରା ଦେଶୀ କଷା ଏଠି କରିବା। ପାଣିର ତ ଅବସ୍ଥା ଯାହା, କ'ଣ କରିବା? ବୋତଲ, ବଡ଼ ବଡ଼ ବୋତଲ ଚାରି ପାଞ୍ଚଟା କରିଦେବ, ଆଣିକି ପିଇବା ଖାଲି ରଖିବାକୁ ପଡ଼ିବ, ଆଉ ନହେଲେ କିଛି। ବୁଝିଲୁ ସାଇଲିଆ? ତୁ ଦେଖିଲୁ, ଆଜି ଟାଟିଆ ଅଛି ବାଲ୍ଟିରେ?
ଭିତରେ ବୁଲି।
ହଁ, ଦେ, ଆଜି ଟିକେ ପାଣି ହାଉଲିକି ଢାଳ। କ'ଣ କରିବା, ହଳଦୀ ପାଣି, ପାଣି ବାଲା ଦେ, ଢାଳ, ସେଇଟା ଟିକେ ଢାଳ। ଥାଉ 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 ଥାଉ, ଛାଡ଼ିଦେ। ବୁଝିଲୁ? କଷା ଟିକେ କରିଦେବା। ତୁ ତ କ'ଣ ଖାଉନୁ କ'ଣ ମୁଁ ଶୁଣା ପାଇଛି?
କଣ କହିଲ?
ତୁ ଖାଉନୁ କୁଆଡ଼େ ଚିକେନ, ମୁଁ ଶୁଣା ପାଇଛି।
ନା, ମୁଁ ଖାଉଛି ନା।
ହଁ।
ମୁଁ ଖାଉଛି ତ।
କିଏ ଗୋଟା କହିଲା କ'ଣ ତାର ଆଲର୍ଜି ହେଇଯାଉଛି ଚିକେନ ଖାଇଲାଠୁ।
ନାଇଁ, ମୋର କଣ ମୁଁ
ସେ ଟୋଟାଲ କ'ଣ କୁଆଡ଼େ ଆଇଁଷ ଖାଇବା ଛାଡ଼ିଦେଲା କୁଆଡ଼େ।
ହଁ, ଆଇଁଷ କୋଉଦିନ ଖାଇବା ଛାଡ଼ିଛି?
ସେପଟେ ଯାହା କରୁଛନ୍ତି ରୁଟି, ଆଉ ଆମର ଏପଟେ ହେଉଛି ଚିକେନ। ତମର ଆଜି ଚିକେନ ହେଇଥିଲା, ଭାଇ କରିଥିଲେ ନା କ'ଣ? ଆମର ଏପଟେ ଏତେ ବିଚାରାମାନଙ୍କୁ ମାରିକି ଆମେ କ'ଣ ମାରୁଛୁ? ହେରି ବୁବୁ, ଆମେ ବ୍ରଏଲର କ'ଣ ମାରୁଛୁ? ଆମେ ମାରୁନୁ ଭାଇ, ଆମର ଦୋଷ କିଛି ନାହିଁ। କବିତା, ଟିକେ ପାଣି ଆଦେ ପକା। ଏରେ ବ୍ରଏଲର କ'ଣ ଆମେ ମାରୁଛୁ? କିଏ ମାରୁଛୁ? ଆଉ ଆମର ତ କେତେ ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ ରାକ୍ଷସ ଭଳିଆ ଖାଇଯାଉଛ, ଏମିତି କରୁଛ, ସେମିତି କରୁଛ। କହ ଆ ଟିକେ ଢାଳ।
ପାଣି କାଇଁ?
ପାଣି କାଇଁ? ଦେଖୁନା କୋଉଠି ଅଛି ପାଣିଟା। ଏ ବିଟୁ, ଦେ ଟିକେ ହାତରେ ପାଣି ଦେ। ଏଇଠି ଦେ ଟିକେ, ଖାଲି ଧୋଇବି। ଦେଖ, କୋଉଠି ଢାଳୁଛୁ? କୋଉଠି ଢାଳୁଛୁ? ବସିକି ଢାଳୁନୁ। ମୁଁ ତ ହାତ ଦେଖେଇଛି ଏଠି, ତୁ ସିଆଡ଼େ କୁଆଡ଼େ ଢାଳୁଛୁ? ଗେଲା ହନାରେ ପୁଅ, ପୁଅ ଗେଲା ହନା, ନହେଲେ ତୋର ବାହାଘର କରିବାକୁ ମୁଁ ବାଧ୍ୟତା ହେବି ସାଙ୍ଗେ ସାଙ୍ଗେ, ବୁଝିଲୁ? ତୋର ବାହାଘର କରିବାକୁ ମୋତେ ଇଚ୍ଛା ହେବ ପୁଣି ଯଦି ତୁ ବେଶୀ ବାହାଦୁରିଆ ମାରିବୁ। ମୁଁ ହାତ ଦେଖେଇଛୁ କୋଉଠି, ତୁ ଢାଳୁଛୁ କୋଉଠି, ବୁଝିଲୁ? ଛାଡ଼ିଦେ, ସେଠି ହେଇଗଲାଣି, ତୁ ଉଠିଯା। ଏ କରୁକା, ଏ କରୁକା, ଏଇ ଛିଡ଼ା ହ। ସେ ଗୀତ ଗୁଡ଼ା ବୋଲ ସେଠି ଛିଡ଼ା ହେଇକି। ଗୋଟା ଭଲ ଗୀତ ବୋଲ, ଫଟଫଟିଆ ଗୀତ ଗୁଡ଼ା ବୋଲିଲୁ ଦେଖିଆ। ଗୋଟେ ଫଟଫଟିଆ ଗୀତ ଖାଲି ବୋଲ ଦେ।
ମୁଁ ତତେ ବୁଲେଇ ନେବି ଖପରା ଖୋଲ।
ସେ ଖପରା ଖୋଲଟା କୋଉଠି?
ଖପରା ଖୋଲ।
ହଁ।
ଖପରା ଖୋଲ ହଉଛି ଦିଲ୍ଲୀ।
ହାଣ୍ଡି ଧରା କନାଟା ଜାଣି ତୁ। ଏ ପ୍ଲେଟଟା କାହିଁ ଥୋଇଛୁ ଏଠି? କୋଉଠି ଖୋଲ ହବ?
ହାଇବାର ଷ୍ଟୁଆର ଲଗଉନା, ନିଞ୍ଜା ଷ୍ଟୁଆର, ହାଇବି ଷ୍ଟୁଆର।
ଆରେ ଆମର ଇଏ ଅଛି କ'ଣ?
ହାଇବୁସା।
ସ୍ପ୍ଲେଣ୍ଡର ପ୍ଲସ୍ ଅଛି, ପ୍ରୋ ଅଛି।
ହାଇବୁସା, ନିଞ୍ଜା ଷ୍ଟୁଆର।
ତମେ ସେଥିରେ ଯାଉନା ବୁଲିବ, ଆମର କିଛି କହିବାର ନାହିଁ।
ଫଟୋ ପଡିଛି ଆମର ଏଇଟା କାଇଁ?
ଫଟଫଟିଆ।
ଫଟୋ ପଡ଼ିଆ 2 କିଲୋ ପକାଇବ, 2 କିଲୋମିଟର ଯିବ। 3 କିଲୋମିଟର ପକାଇବ, 3।
ତେଲ ଅଧିକା।
ତେଲ ଅଧିକା ମାନେ?
ତେଲ ଅଧିକା ଖର୍ଚ୍ଚ, ହଁ।
1000 କିଲୋମିଟର ପକେଇବ, 1000 କିଲୋମିଟର ଯିବ।
ତେଣୁ କରିକି
ନିଞ୍ଜା ଟୁଆରେ ଗୋଟେ ମିନିଟ।
ବୁଲେଟରେ ନ ଯାଇକି
ବୁଲେଟରେ ପାୱାର ନାହିଁ ଆଉ।
ଆମର ସ୍ପ୍ଲେଣ୍ଡର ପ୍ରୋରେ ଯିବ, ୟୁନିକର୍ଣ୍ଣରେ ଯିବ।
ଆଉ ନିଞ୍ଜା ଟୁଆରେ ଗୋଟେ ତେଲ ପକେଇବ, ସେ ତାର ଅଧ କିଲୋ ବାଟ ଯିବ।
ବେଶ ବେଶ ବେଶ। ଆଉ ଚିକେନ ମସଲାଟା ଆଣ ପୁଅ, ଆ।
ଚିକେନ ମସଲା।
ତୋ ମାଆକୁ ପଚାରିବୁ, ହଁ, କୋଉଥିରେ ଯିବ।
ମସଲା କାଇଁ?
ଖୋପରା ଖୋଲ, ସେ କୋଉଥିରେ ଯିବାକୁ ପସନ୍ଦ କରିବ ତାକୁ ପଚାର। ହଳଦୀ ଟିକେ ଦେ ତାକୁ କହ। ନାହିଁ, ସବୁ ମସଲା ପଡ଼ିଗଲାଣି, ହଳଦୀ ନାହିଁ, ଚିକେନ ମସଲାଟା ନାହିଁ। ସବୁ ପଡ଼ିଛି, ହଳଦୀ ଚିକେନଟା ଖାଲି ଦେ। ଲୁଣ କାହିଁ? ଏଇ ଏଟା ଆମ ଲୁଣ ଡବାଟା ନା? ସବୁ ପଡ଼ିଯାଇଛି, ମୋତେ ଖାଲି ଚିକେନଟା ଆଉ ଇଏଟା ଦେ। ଖାଲି କଷା କରି ଓହ୍ଲେଇଲି ଆଉ କଟା।
ସେ ବାପାମାନଙ୍କୁ ପୁରେଇ ଦେବ, କୁକୁର ନେଇଯାଉଛନ୍ତି। ଅଳ୍ପ ଟିକେ କଣ ତ ପାଇଁ।
ହଁ ମୁଁ ଅଳ୍ପ ଟିକେ କରିବ ଆଉ। କଷାଟା ଯେତେବେଳେ ହେଉଛି ଇଏ ମାରିବୁନୁ। ଶୁଖିଲା ଶୁଖିଲା। ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ମସଲା ମସଲି କଷା ହେଇକି ପଳେଇ ଆଇଲେ ଟୋକା।
ହଁ, ପଳେଇଲାଣି ଟୋକା, ଶୋଇଥିଲା ସେଇଠୁ।
ଫ୍ରେଣ୍ଡ, ଆମର କୂଅ ପାଣି ଦେଖ, ପରିସ୍ଥିତି ଏମିତିଆ, କେମିତିଆ ପାଣି ଦେଖ, ଦେଖୁଛ? ଏଇ ପାଣି କହିକା ମୁଁ ଦେବି ଚିକେନ ତରକାରୀରେ। ପାଣିର ପରିସ୍ଥିତି ଭାରି ଢିଲା ହେଇଯାଉଛି ଫ୍ରେଣ୍ଡ। ହଁ ଭାଇ।
ତାୱା ଗରମ ହେଇଯିବନି? ହାଁ, ଦେ। ଶୁଖିଲା ରୁଟି। ଆରେ, ଆଉ ଗୋଟେ କଚୁଡ଼ି ଦେଲୁନି।
ସେଇଟା ଦେଖିଲେ ତମେ ତ ଖାଇବ, କିଏ ଖାଇବ?
ହେଁ? ସାଙ୍ଗେ ସାଙ୍ଗେ ପୁଣି ଆକୁ ଚଲେଇବି। ପୁରା ଫ୍ରେଶ୍ ଡଙ୍କି ଦେ, ସେଇ କଚୁଡ଼ି ଦବ। ଓନ୍ଲି କଷା, ଓନ୍ଲି କଷା। ସାଙ୍ଗେ ସାଙ୍ଗେ ସଇଲା।
ସେଇଠି ପଣ୍ଡୁନକୁ ଶୁଆ।
ଏ ହେ, ପଣ୍ଡୁନୁ ମୁତିଲା, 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 ମୁତିଲା। କାଇଁ ଇଏ ଗଣ୍ଡୁ, ଗଣ୍ଡୁ, ହଁ। ଗଣ୍ଡୁ ମୁତି ଦଉଛି।
ହଁ, ସାନିଆ ଟୋକା ମୁହଁ ଚାପି ଦଉଛି।
ଏ ବୁଆ, ଏ ବ, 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 ଏ ପାଣି ପଡୁଛି, ପାଣି ପଡୁଛି, ପାଣି ପଡୁଛି, ବ, ବ। ଏପଟେ ବସିଲେ ମୁଁ ଏମିତି ଖୋଇପାରିବି। ତୁ ହାତ ଧୋଇକି ନହେଲେ ତୁ ତୋର ଖା, ହେଲା। ମୋତେ ତା ଦେହରେ ଆଉ ପୁରା ନାହିଁ, ମୋତେ ଧୋଇବାକୁ ସମୟ ନାହିଁ। ଦିଟା କଣ, ଦିଟା କଣ? ଭାଇ ପୁରା ଭାଇର ତରକାରୀ ଥବ। ହଁ।
ତମେ ମା କହୁଛ।
ମୋ ପାଇଁ ନେଇଯା।
କି ପାଡ଼ ପାଡୁଛୁ ତୁ କହୁନୁ? ଚପ ଚପଡ଼ିଆ ଚପ ଚପଡ଼ିଆ ଏ ଚପଡ଼ି ଚପଡ଼ି ଲାଲା।
ଆମେ ଏଇଟା ମାରି ଦେଇଦେ। ଏଇଟା ମଧ୍ୟରେ ତାକୁ ଟିକେ ଦେଇଦେ।
ଆରେ ବାଇ ଚଢ଼େଇ ତମା ଯାଇଛି ଯାଇ ଚଢ଼େଇ ରହି ରହି ଆଣିବ।
ନେ। କଣ ଦେବୁ ମା? ନେ, ଏଇଟା କଷା ନିଅ। ତମର ଲୁଣ, ଆମର କଷା। ଏଇଟା ମାରି ଦେଇଦବ ନା? ଆଉ ସମ୍ଭାଳି ହଉନି। ଆଉ କୁହ। ହାତ ଧୋଇଲ କି? କେତେବେଳେ ଧୋଇଲ? ଆଚ୍ଛା, ବେଶୀ ରାଗ ନାହିଁ, ବୁଲେଇ ଖା। ହଁ।
ନା ଲୋ, କାନ୍ଦେ ଏ ବାଇ ଚଢ଼େଇ ତମା ଯାଇଛି ଯାଇ ଚଢ଼େଇ।
ଦେବି ଏଇ ଦେବି ଗୁଡ଼ା ଚିକେନ ତୋ ଫେଭରେଟ୍ ଲେଗ୍ ପିସ୍। ନାଇଁ, ରାଗ ନାହିଁ।
ନଖ କେଡ଼େ କେଡ଼େ ହେଇଥିଲା ଦେଖିଲ, କେତେ ନଖ ମୋ ହେଇଯିବ, ରାତି ହେଇଯିବ ତୋ ନଖ ନା ତମ ଆସିବ। ଏ ବାଇ ପଣ୍ଡୁନୁ କାଇଁ କାନ୍ଦିଲା? ପଣ୍ଡୁନୁ କାଇଁ କାନ୍ଦିଲା?
ରାଗ ବେଶୀ ହେଇନାହିଁ ତ, ମରିଚ ଅଳ୍ପ ପକେଇଛି।
ସିଲକି ଚଢ଼େଇ କୁଲକୁ।
ଆଉ ସମୟ ହେଲା ନାହିଁ ତାଟିଆରେ ବାଢ଼ିବା ପାଇଁ। ପାଣି। ଏଇଟା ଆମର ଲାଷ୍ଟ ଚିକେନ।
ମୁଁ ଖାଇବିନି, ପେଟ କମେଇଦେବି।
ହଁ, ତୁ ଆମର ଜମି ଖାଇବା ହେଲା, ତମର ମୋର।
ଏଇ ଆଜି ତାକୁ ସେ
କଷା କାସୁରି କୁଲୁ କୁଲୁ ନାକରେ ପଶିଗଲାଣି।
ତାକୁ ଘୁଷୁରି ଆଜି ତା ନାକ କାମୁଡ଼ି।
ସେମିତି ନା ଖାଉ ଆମେ, ସେମିତି ନା। ଇଏ ଆଇଲା ଗୋଟା ଫୁଟାଣିଆ ଟୋକା ଆମର।
ତୁ ଖାଇବ? କିଛି ଖାଇବ? କିଛି ଖାଇବ?
ହଏ।
ଆସ, ଖାଇବ। ହଉ, ଖାଇବ, ରୁଟି ଖାଇବ।
ନେ।
ରୁଟି ଦେଲେ ଖାଉ ଦିଆ ଆମର ଖାଇଦେ। Okay.
Okay.
5 minute ଯଦି ପୁଅ ଦେଇଦବ ନା, ତ ଗୋଡ଼ରେ ତଳେ ପକେଇଦବ।
ଫୁଟାଣିଆ ଟୋକା ଇଏ ଆମର, ଫୁଟାଣିଆ ଟୋକା।
ଟିକେ ଖାଇବ ମାନେ ବାନ୍ତି ଦେଖିବ ତାକୁ, ଯାହା ଖାଇବ। ତାକୁ ଡରେଇ ଦଉଛି ପୁଅ ବା ଡରିବ। ତୁ ଡରଉଛୁ ଜାଣେ ତାକୁ। ଇଏ ତାରା କଣ ବସିକି ହାତ ହଲେଇଲା, ଗୋଡ଼ ହଲେଇଲା ଟିକେ।
ତାର କଣ ବସି?
ଆଜି ଗୋଲୁ କଣ କରୁଛି? ତା ଗାଲକୁ ଚୁମୁଡିଛି ସେ ଝୁଲଣ, ତା ଗାଲକୁ ଚୁମୁଡୁଛି, ତାକୁ ଟାଣୁଛି। ଏ ତ କଣ ନା ତୋର କଣ ଏ ପଡୁ କିରେ ପଣ୍ଡୁନୁ ଆସୁନା ପସରା ଗୁଲୁଆ, ତମେ ଆସିବ, ବସ ବସ ବସ। ଏ ଦେଖ ଗୁଲୁଆ ଭାଇ କଣ କହିଲା। ଏ ଗଲା ଦେଖ କିଛି କଣ କହୁଛି। କାଇଁ କାଇଁ କାନ୍ଦିଲା ଟୁଙ୍ଗୁଲୁ ଗୁଲୁଆ?
ନା, ତୁ ଖାଇବୁ ବାବା, ବସି ବସି ଖା, ଭାତ ନେଇ।
ମୁଁ ହାତ ଦେବି ବ୍ୟସ୍ତ ହୁଅନା। ଓଇ ଭାଇ।
ବଢିଆ ହେଇଯିବ।
ବଢିଆ ନା?
କଣ କଣ ତା ଗଗ କୁଣ୍ଡେଇ ହେଲା, ଗୁଲୁଆ ଗଗ କୁଣ୍ଡେଇ ହେଲା।
ଏ ପେଣ୍ଟ ଭିଡେଇକି କାଇଁ ରଖିଛୁ ରେ? ଜାକିଲୁ ଜଙ୍ଗଲ ଜାକିଲୁ ସେପଟେ ଯା। ଏ ଭିଡେଇ ରଖିକି ସେ ଚିରି ଯାଉଛି ସେ ଚିଲେଇ ଗୁଡ଼ା।
ଏ ପଣ୍ଡୁନୁ ପଣ୍ଡୁନୁ କିରେ ପଣ୍ଡୁନୁ।
ଖା, ଝୋଳ ମଡ଼େଇ ଖା। ଟିକେ ରାଗ ହେଇଛି।
ଗୋଲୁଆ, ତମେ କଣ କରୁଛ ସେଠି? ମନ ଦେଖୁଛ? ଲାଜବାବ ରେ ଜାବ ଜାବ ଏ ନୋ ଗର୍ଜନ।
ରୁଟି ପରେ ଆଉ ଟିକେ ଭାତ ବି ଖାଇଦବୁ।
ବାନ୍ତି କରିଦେଲା। ଦେଖ କେତେ ଜୋର ଭୋକ ମାରୁଛି ନା। ଚୁପ କୋଉ ଅଛି।
ମସଲା ଟିକେ ମଡ଼େଇ ଖା। ହଁ।
ନା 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 ଲୋ। ଓ ଲୋ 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 ଲୋ।
ହୁଁ, ତ କମେଇ ଯାଉଛି। ତୋର କେତେ ହାତ ଖଣ୍ଡିଆ ଯାଉଛି, କେତେ ଗୋଡ଼ ଖଣ୍ଡିଆ ଯାଉଛି, କେତେ ମୁଣ୍ଡ ଖଣ୍ଡିଆ ଯାଉଛି।
ମୁଣ୍ଡ ନାଡ଼।
ଆଉ ଏଇଟା କଣ ହେଇଥିଲା ଖଣ୍ଡିଆ ଦେଖି କୁଆଡ଼େ ଗଲା?
ମଝିରେ ଯୋଉ ଗୋଲାପ ଦେଇଦେଲା।
ହୁଁ ହୁଁ। କେମିତି? ହଁ, ଭାତ ଦେ।
ଏଇ ରେ, ତୁ ଫୋନ ଉପରେ କାଇଁ ଚଢୁଛୁ?
ଓ ସୁସୁ ନା ରାଗ ହେଇଯାଇଛି ବାବା, ତୁ ଆରାମରେ ଖା।
ଖାଇବି।
ଦେ ଭାତ ଦେ। ଖାଉ। ଖା ଖା ପୁଅ, ମୋ ବେଟା, ଏ ବେଟା, ଏ ବାବା ବାବା, ଏ ବାବା, ଏ ବେଟା, ଏ ବେଟା, ଖା।
ଗୋଟେ ଗ୍ଲାସ ପାଣି ଦଉନା।
ଦଉଛି ର।
ନାଇଁ, ଦେବି ନାହିଁ ନା, ଦେବି ନାହିଁ। ରହିବୁ ରହିବୁ, ପଳା।
ଦଉଛି ଲୋ, ଗ୍ଲାସରେ ଦଉଛି ର। ଗ୍ଲାସ କୋଉଠି ତ ଗୋଟେ
ଖା।
ଗ୍ଲାସ ସବୁ ଯାହା ତାଙ୍କ ଘର ଅଛି, ଗୋଟେ ଗୋଟେ ମଝିଆ ମା ଘର ନେଇକିନା ଆସେ।
ଆଗାମୀ ଦିନରେ ଆମେ ବାପ ପୁଅ ଏମିତି ବସି ଖାଉଥିବା ମଟନ। ପୁରା ପୁଅ ଗୋଟାଳିଆ ନେଇ ଆସିବା, ଚିରି ଫାଡ଼ିକି ତାକୁ ଜଳେଇକି ଖାଇବା।
ବଢିଆ ହେଇଛି, ମୁଁ ଆଉ କହିପାରୁନି।